ମ୍ୟାଡ଼ାମ୍ ପୁରା ରେଡ଼ି। ଆଜି ଆମେ ସମସ୍ତେ ମାମୁଁ ଘରକୁ ଯାଉଛୁ। ପାଖାପାଖି ଗୋଟେ ବର୍ଷ ହେଲା ଯାଇନାହାନ୍ତି ନା? ତୁ ଯାଇଛୁ, ମୁଁ ଯାଇନି। ଲାଷ୍ଟ ଟାଇମ୍ ପାଇଁକା ଏପ୍ରିଲ 16 2021ରେ ଯାଇଥିଲି। ମାମୁଁ ଘର କଥା ଟିକେ ଶୁଣିଲେ ଏକ୍ସଟ୍ରା ଫିଲିଙ୍ଗସ୍ ଆସେ ଆଉ ଭଲ ଲାଗେ ବି ଯିବା ପାଇଁ। ଆଜି ବି ଏପ୍ରିଲ 16, ତ କୀର୍ତ୍ତନ ମାମୁଁ ଘର, ସେଥିପାଇଁ ଯାଉଛୁ। ତ କୀର୍ତ୍ତନରେ କ'ଣ କେମିତି ଆଜି ଆମେ ଟାଇମ୍ ସ୍ପେଣ୍ଡ କଲୁ ଆଉ ତା ସହିତ କ'ଣ ମାମୁଁ ଘର ବୁଲେଇକି ଆଜି ଦେଖେଇବି। ଆଉ ବହୁତ ଦିନ ପରେ ମାମୁଁ ଘର ଆସନ୍ତୁ ମ୍ୟାଡ଼ାମ୍, ସେତିକି ଥାଉ। ମୁଁ ବା ରେଡ଼ି, ସିଏ ରେଡ଼ି ହେଇନି, ମୁଁ କ'ଣ କରିବି?
ଆଉ ଗୋଟେ ଯିବ କି?
କେତେ ବଡ଼ ପାଟି କରୁଛି ଲୋ ମା।
ହଁ, ତିନି ଜଣ ବସେଇ ମୁଁ।
ନାଇଁ, ସେ ବାପାଙ୍କ ସହିତ ଆସିବ। ତୁ ଆସ, ଆସ, ଆସ।
ଆରେ, ଏମିତି ଯିବା ଖାଇ ପଡ଼ିବ ଦି ପଡ଼ିବ।
ଆସ, ଆସ।
ତାହେଲେ ମୁଁ ଯାତ୍ରା।
ଦେଖନ୍ତୁ, ଏଇଠି ମୋ ଝିଆରୀ, ଗୋଟେ ବୋଲି ଝିଆରୀ, ବର୍ତ୍ତମାନ ମେକଅପ୍ ନେଉଛି। କୀର୍ତ୍ତନ ଦେଖିବାକୁ ଯିବୁ ବୋଲି। ସରିଲା ନା ମେକଅପ୍? ହାଏ କହିଦେ ଟିକେ। କାହ୍ନା ଅନେଇଛି। ଫୋନଟା ଧର ଟିକେ। ଜୁହାର ହେଇଯାଇଥିଲା ସମସ୍ତଙ୍କୁ।
କାଲିଠୁ ଆସିକି ପହଞ୍ଚିଲିଣି ମାମୁଁ ଘରେ, ଆପଣମାନେ ଜାଣିଥିବେ। ତ କାଲି କୀର୍ତ୍ତନ ହେଉଥିଲା, ସମସ୍ତେ କୀର୍ତ୍ତନ ପାଖରେ ଥିଲେ, ମୁଁ ସେଥିପାଇଁ କାହାକୁ ବି ଦେଖେଇ ପାରିନି, ଇଣ୍ଟ୍ରୋଡକ୍ସନ୍ କରିପାରିନି। ତ ଆଜି ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରେଇବି, ତା ସହିତ ଘର ବି ବୁଲେଇକି ଦେଖେଇବି। ଆଉ ଇଏ ତ ମୋ ଝିଅ, ତା ନାଁ ସୋନି। ତ ଏବେ ଚାଲନ୍ତୁ ବୁଲେଇକି ସମସ୍ତଙ୍କୁ ଦେଖେଇବି। ଏଇଟା ହେଉଛି ପୁରୁଣା ଘର। ଆସୁନ, ଯାଉନି କୁଆଡ଼େ, ତୁ ଟେନସନ୍ ନେନି। ଏଇଠି ଦେଖ, ମୋର ଆଉ ଗୋଟେ ଝିଅ ଛୋଟ, ସେ ଶୋଇଛି, ସବୁଠାରୁ ଛୋଟ, ତ ଡିଷ୍ଟର୍ବ କରିବାନି। ଆସ। ଏଇଟା ଗୋଟେ ରୁମ୍। ତ ଏପଟେ ଚାରିଟା କରିଦେଇଛି। ବର୍ତ୍ତମାନ ଗେଲି ଭାଉଜ ଭଜା ଭାଜୁଛନ୍ତି, ଆମେ ପଖାଳ ଖାଇବୁ। ଆଜି ସନ୍ଧ୍ୟାରେ ଆପଣମାନେ ୟୁଟ୍ୟୁବରେ ଦେଖିବେ। ତ ଏଇଟା ନୂଆ ଘର, ପ୍ରତିଷ୍ଠା ହେଇନି, ଆର ମାସ ହେବ। ତ ଏବେ ଚାଲନ୍ତୁ ଏଇ ଘରଟା ବୁଲେଇକି ଦେଖେଇବି। ସେଇଟା ଆମେ ହେଉଛି ସେଇଠି ଆମେ ଆସିକି ପୁରୁଣା ଘରେ ସମସ୍ତେ ରହୁଛନ୍ତି। ଏଇଟା ଘର ପ୍ରତିଷ୍ଠା ଆଉ 15 ଡେଜ୍ ପରେ ହେବ, କମ୍ପ୍ଲିଟ୍ ହେଇନାହିଁ। ତ ଏଠି ଦେଖିପାରୁଥିବେ, ଏଇଟା ଗୋଟେ ରୁମ୍, ଏଠି ଲାଟ୍ରିନ୍ ବାଥରୁମ୍, ଏଠି ବି ଗୋଟେ ରୁମ୍, ତା ସହିତ ଏପଟେ ବି ଗୋଟେ ରୁମ୍। ଆଉ ଏଠି ଦେଖିପାରୁଥିବେ, ଏଠି ଠାକୁର ଘର। କମ୍ପ୍ଲିଟ୍ ତ ହେଲେ ମୁଁ ଆଡ଼ି ଆସିକି ଆପଣମାନଙ୍କୁ ଡେଫିନେଟଲି ଦେଖେଇବି। ଏପଟଟା ହେଉଛି ରୋଷେଇ ଘର। ୟେସ୍, ଏଠି ଦେଖନ୍ତୁ, ମୋ ଝିଅ ମାମାଲି ବୁଲୁଛନ୍ତି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ସମସ୍ତେ ପୁରୁଣା ଘରେ ଅଛନ୍ତି, ତ ନୂଆ ଘରକୁ ଯେବେ ସିଫ୍ଟ ହେବେ ଆପଣମାନଙ୍କୁ ଦେଖେଇବି। କୁନ୍ଦେଇ, ଟିକେ ହାଏ କହ। ଏ ମୋ ବଡ଼ ଭଉଣୀ, ହାଏ କହୁନୁ। ସବୁଠାରୁ ମୋ ବଡ଼ ଭଉଣୀ। ହାଏ କହିବ ନା ନହେଲେ ବେଜିତ କରିବି? ହାଏ କୁହ, ବେଜିତ କରିବି ଏମିତି। ଟାଇମ୍ ନାହିଁ, ଶୀଘ୍ର ହାଏ କୁହ। ବର୍ତ୍ତମାନ ଦେଖନ୍ତୁ, ସାନ ଭାଉଜ ଆମର ଭଜା ଭାଜୁଛନ୍ତି। ସେ ମୁହଁ ଦେଖିବାକୁ ଡରୁଛନ୍ତି। ମୁଁ ତାଙ୍କର ଫଟୋ ଆପଣମାନଙ୍କୁ ଦେଖେଇଦେବି। ଡରୁନାହାନ୍ତି, ଲାଜ କରୁଛନ୍ତି। ଭଜା ଚାଲିଛି। ହଁ, ଲାଜ କ'ଣ କଣଟା କୁହନ୍ତି, ଲାଜେ ଲାଜେ ମୁଁ କ'ଣ ଭୁଲିଗଲିଣି ସେ ଗୀତଟା। ଦେଖନ୍ତୁ, 8ଟା ବାଜିଲାଣି, ବର୍ତ୍ତମାନ ମ୍ୟାଡ଼ାମ ଉଠୁଛନ୍ତି। ରହିବ ଏଇଟା। ସମସ୍ତେ ଉଠି ସାରିଲେଣି ସକାଳୁ, କିନ୍ତୁ ମ୍ୟାଡ଼ାମ ଉଠୁଛନ୍ତି 8ଟା ତ ବାଜିନି, 8:30। ତ ବର୍ତ୍ତମାନ ମାଇଁ ଠାକୁର ପୂଜା କରୁଛନ୍ତି। ହେଇଗଲା। ଏ ଦେଖନ୍ତୁ, ମୋର ଆଉ ଗୋଟେ ଭଉଣୀ। ହାଏ କହ ତୁ, ହାଏ କହ, ମୁଁ ପଳେଇବି। ତୁ ଗାଧା ନ ଗାଧା, ମୁଁ ଯାଉଛି। ମୋ ମାଇଁ ଏଇ ପୂଜା ମ୍ୟାଡ଼ାମକୁ ଦେଖ। ଏବେ ଉଠିଲେ ନା ମ୍ୟାଡ଼ାମ? ଏବେ ଉଠିଲେ ନା? ଆଉ ଟିକେ ପରେ। ତମ ଆଖି କହୁଛି ତମେ ଏବେ ଉଠିଲ। ହଉ, ବାଏ ବାଏ, ଯାଉଛି। ସବୁ ଟିକେ ଦେଖି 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 ପଳେଇଥାଏ। ମୀନା ମାଇଁ, ମୋର ଆଉ ଜଣେ ଭାବି କ'ଣ ଗୋଟେ ଗ୍ଲାସ୍ ଚାମଚ ଧରି ପୁଅକୁ ଖୋଇଦେବେ। ଏ ଦେଖ, ଆଉ ଗୋଟେ ଛୋଟ ପୁଅ ଏଠି। ଗଧ ଦୁଇଟା ଯାକ ଶୋଇଛନ୍ତି। ବର୍ତ୍ତମାନ ଟାଇମ୍ ହେଉଛି କେତେଟା? କେତେଟା ଟାଇମ୍? 8:30। ଗଧ ଦୁଇଟା ଯାକ ଶୋଇଛନ୍ତି।
ମାତ୍ର 8:30।
ମାତ୍ର 8:30। ଏଇଟା ବର୍ତ୍ତମାନ ଭିଡ଼ିଓ ହେଉଛି, ୟୁଟ୍ୟୁବରେ ପଡ଼ିବ। ତା ମୁହଁଟା ଟିକେ ଦେଖେଇବି। ସେ ତ ରାତିକି ଦେଖିବ ଶୋଇ। ଏବେ ଡାକିବି ରହ, ମିସ୍କୁ କହିବି, ରହିଥା। ବଦମାସ ହଉଛି, ବଦମାସ ହଉଛି ନା? ଧନ ମାରିବିନି, ଘା ହେବେ ଧନ। ପୋଲିସ ଲୋକ ସେଟା ଟାଣ ପ୍ରକାର କଥା।
शामको ହେଲା କି ବସିକି କ'ଣ ଗୋଟେ ମିଟିଂ ଟେ କରାଇବ ତୋର ବାହାଘର ବିଷୟରେ।
ହଁ କି ନା?
ଯା, ଆଉ ମୁଁ ପଳେଇବି, ତୋ ବାପାକୁ ତୋର ବୁଝେଇବୁ।
ହଁ କି ନା? ମତେ ଖାଲି କହିଛୁ ହଁ କି ନା?
ପୋଲିସ ଲୋକ ଲାଷ୍ଟକୁ କ'ଣ ବୋଇଲେ? ଥମ୍ବନେଲ ଦିଆଯିବ ରସୁଣ ବସ୍ତା ବୋଇଲେ। ଶାଗ ବଛା କେତେବେଳେ ସରିବ? ତୁ କେତେ ସମୟ ହେଲା ବାଛୁଛୁ?
କରିବୁ ନା ଶାଗ ଭଜା?
ହଁ।
ସେ କହିବୁ ଶାଗ ଭଜା। ଅନାନି, ବ୍ଲଗ କରିଥିବ, ଆମେ ବେଜିତି କରିବୁ।
ଭିଡ଼ିଓ ମିନ୍ସ ବ୍ଲଗ। ଆମର କଣ ତ ତୁ କଣ ଐଶ୍ୱର୍ଯ୍ୟା ରାୟ, ମୁଁ ତୋର ଫଟୋ ରଖି ଉଠେଇବି।
ଏଇ ଅନାନି।